ନାଁ କ'ଣ କହ?
ମୋ ନାଁ?
ହଁ।
ନିଆସା ମୁଦୁଲି।
ବାପା ନା?
ବାପା ସିଦ୍ଧ ମୁଦୁଲି।
ଶ୍ରୀଧର ମୁଦୁଲି। ଆଉ ବୋଉ ନା?
ମହରି ମୁଦୁଲି।
ବୋଉ ଡାକ ନା ମା ଡାକ?
ମା ଡାକୁ।
ବାପା ଡାକ ନା ମା ଡାକ? ବା ଡାକ?
ବା ଡାକନ୍ତୁ।
ବା ଡାକ। କ'ଣ ମା ନା ମହରିକି ମୁଦୁଲି?
ହଁ।
କି ତମେ କେତେ ଭାଇ, କେତେ ଭଉଣୀ?
ଆମେ ଛଅ ଭଉଣୀ, ଗୋଟେ ଭାଇ।
ସବୁ ନାଁ, ଜଣଙ୍କ ନାଁ କହ।
ନା, ଗୋଟା ନାଁ ତୋରା। ଆଉ ଗୋଟା ନାଁ ଜହ୍ନ। ଆଉ ଗୋଟା ନାଁ ନିଆସା। ଗୋଟା ନାଁ କୌଶଲା। ଆଉ ଗୋଟା ନାଁ କୈକେୟା। ଆଉ ଗୋଟା ନାଁ ସତୀ। ଆଉ ପୁଅ ନାଁ ସୂର୍ଯ୍ୟମଣି ମୁଦୁଲି।
ତମ ଗାଁ ନାଁ କ'ଣ?
ଗାଁ ନାଁ ସର୍ଦାପୁର ପଟଣା।
Post office?
Post office Balisahi.
Balisahi. ଥାନା?
ଥାନା ନରସିଂହପୁର।
ଆଉ ଜିଲ୍ଲା?
ଜିଲ୍ଲା କଟକ।
Sub division?
ଏଟା ନରସିଂହପୁର।
ଆଠଗଡ଼ ହେଇଥିବ।
ଆଠଗଡ଼ କହିନି, ମନେ ନାହିଁ।
ହଁ, ହଉ।
ମନେ ନାହିଁ, ଆଠଗଡ଼ ହେଇଥିବ ଆଉ।
ସବୁ କ'ଣ ସବୁ କରିଛ ପିଲାବେଳେ ସବୁ?
ପିଲାବେଳେ ପିଲାଟିଆ।
ତମ ସବୁ ସାଙ୍ଗସାଥି କିଏ କିଏ ସବୁ?
ସାଙ୍ଗସାଥି ବୋଲେ ଯୋଉ ଗୀତା ଆଈ ଆଉ ମୋ ସମୁଦୁଣୀ। ସମୁଦୁଣୀ, ଏଠୁ ଧୁବା ସେ ଗୋଟେ ଗୋଲାପ, ସିଏ ଗୋଟେ ଗୋଲାପ ସାଙ୍ଗସାଥି। ଶାନ୍ତି ଯୋଉ ବୈଷମ ମାମୁଁ ଝିଅ ଭଉଣୀ ଶାନ୍ତି, ସିଏ ଗୋଟେ। ଆଉ କଚାହାର ଯୋଉ ଆଙ୍କର ଅନନ୍ତା ମାମୁଁ ଘର ଆଉ ତା ଭଉଣୀ ଗୋଟେ, ସେ ବଡ଼ ହବ, ମୁଁ ଛୋଟ ହବ, ସେ ସାଙ୍ଗସାଥି ଭଳିଆ ସିଏ। ସେଠୁ ମୁଁ ବି ବହୁତ ଲୋକ ହାତରେ, ମାଇକିନା ହାତରେ ସାଥୀ ଭଉଣୀ।
କିଏ କିଏ ସବୁ, କିଏ କିଏ?
ଏଇ ଯୋଉ ଇଏ ଏଇ ଯୋଉ ବୈଷମ ମାମୁଁ ବୋହୂ, ସିଏ ତ ଭାଉଜ, ସିଏ ହୁଏ ତା ଭଉଣୀ ହୁଏ। ଏଠୁ ତା ତନ୍ତୀ ଘର ଯୋଉ ଖୁଡ଼ି, ଏ ଯୋଉ ଥାଟେ ତା ବୋହୂ ମ ପିଙ୍କି ବୋହୂ, ସିଏ ଟିକେ ସାଥୀ ସାଙ୍ଗ ଗୋଟେ। ହେଠୁ ଗଲା ହାରି, ହେଠୁ ଇଏ ଭଣ୍ଡାରି ମନ୍ଦ ମନ୍ଦ, ସିଏ ଗୋଟେ ସାଥୀ ସାଙ୍ଗ। ମନ୍ଦ ନାନୀ, ମନ୍ଦ ମାଉସୀ, ସିଏ ଗୋଟେ ସାଥୀ ସାଙ୍ଗ, ସାଗର ବାହା ହେଇଛି। ହଁ, ହେଠୁ ଗଲା ହାରି ତେଲି ଘର ବୁଟି, ସିଏ ଯାଇଛି ହାଡ଼େ ଅନୁଗୁଳ ଆଡ଼େ। ବୁଟି ସିଏ ଗୋଟେ ସାଙ୍ଗସାଥି। ହଁ, ହେଠୁ ତରା ମାଉସୀ ନଣନ୍ଦ ଗୋଟେ, ସିଏ ବାହା ହେଇଛି ଗେଲି, ସିଏ ମରିଗଲା ଗେଲି ସିଏ। ଆଉ ବାସନ୍ତୀ ମାଉସୀ। ବାସନ୍ତୀ ମାଉସୀ ବହୁତ ସାଙ୍ଗ, ଆମ ଘରେ ଶୁଏ। ହଁ, ଶାଶୁ ଗଲା ପର୍ଯ୍ୟନ୍ତ, 6 ମାସ ଗଲା ପର୍ଯ୍ୟନ୍ତ ଆମ ଘରେ ଶୋଇଲା। ଆଉ ମୁଁ ସବୁଦିନେ ବହିଟେ ଧରିକି 7 8 ଖଣ୍ଡ ବହି ଯୋଡ଼ିକି ହେରା ଗୀତ ପଢ଼େ, ସେ ସବୁ ଶୁଣେ। ଆଉ ଶୁଣି ତାର ବହୁତ ମନେ ରହିଲା। ଦେଖ, ସିଏ ଯଦି ପଢ଼ିକି କୁଆଡ଼େ କେତେ ଗାୟକ ହେଇକି ଚଳିଲା, ଆମେ ମୂର୍ଖ ହେଇକି ରହିଲୁ। ଆମେ ଆଉ ପଢ଼ିପାରିଲୁନି କିଛି ନାହିଁ। ଆଉ ହେଠୁ ଏମିତି ହେଇକି ତା ପଛରେ ଆମେ ପିଲା ପିଲା ହେଇଥିଲୁ ସବୁ। ମାଉସୀ ମା ଆଈ ମରିଗଲା। ଆଈ ମରିଗଲା ଯେମିତି କ'ଣ କରିବୁ ଆମେ ଆଉ କିଛି ଜାଣିପାରିଲୁନୁ। ପିଲା ଲୋକକୁ ଆମେ କିଛି ଜାଣିପାରିଲୁନୁ, କ'ଣ କେମିତି ଖାଇବୁ, କ'ଣ କେମିତି ଚଳିବୁ। ଆମେ ହେରା ମନରେ ଗୋଟେ ଭାବିଲୁ ଆଉ ବହୁତ କାନ୍ଦୁ ଆମେ, ଆଉ ବହୁତ କାନ୍ଦିକି ଆଉ ଚଳିପାରିଲୁନୁ। ଆଉ ଏଠୁ ଆସ୍ତେ ଆସ୍ତେ ଆମେ ଜାଣିବାର ଟିକେ ସିଆଣିଆ ହେଲୁ, ଯେମିତି ଜାଣିବାର ହେଲୁ, ହେଠୁ ଅଜାକୁ କହିଲୁ, ବାଲ ଆଉ ତୁ ମାଉଁସ ମାରି ଯାଆନି କି ମାଛ ମାରି ଯାଆନି, ତୁ ହାଣ୍ଡି ହାଣ୍ଡିଆ ପୁଞ୍ଜେ ଗଢ଼େ, ଆଉ ଆମେ କୁମ୍ଭାର ଘର, ଆମେ ଯୁଆଡ଼ୁ ନେଇକି ଆମେ ବିକିବୁ, ତୁ ହାଣ୍ଡି ପୁଞ୍ଜେ ଗଢ଼ିଲେ। ଆଉ ଯେ ଅଜା ହେଠୁ ହାଣ୍ଡି ପୁଞ୍ଜେ ପୁଞ୍ଜେ ଗଢ଼ିଲା। ହେଠୁ ଜଙ୍ଗଲରୁ ଯାଇକି କାଠ ବାଉଁଶ ସବୁ ଆଣୁଣି କଲେ, ହାଣ୍ଡି ଦିଆହେଲା। ହାଣ୍ଡି ଆମ ଗାଁରେ ଆଗ ଉଆ ସବୁ ହାଣ୍ଡିଟା ବହୁତ ନେଇଗଲେ ଆସିକି, ଚକ୍ରଗଡ଼ ନୂଆ ଗାଁରୁ, ଆର ସାହିରୁ, ତେଲି ସାହିରୁ ସବୁ ହାଣ୍ଡିଆ ଟିକେ ବହୁତ ନେଇଗଲେ। ଆଉ ତାପରେ ଆସ୍ତେ ଆସ୍ତେ ଆମେ ସିଆଣି ହେଲୁ, କହିଲୁ ଆଉ ଏଇଠି ନେଉଛନ୍ତି, ଆଉ ହାଣ୍ଡିଆ ବଳିବ କୋଉଠି ତାକରୁ, ଯାହା ସାଥି ଖଣ୍ଡି ପାଇବୁ, ଆଗ ଆଗିନି ଯିବୁ ହାରି ବିକି। ବିକିକି ଯାଇକି ଥରେ ଯଦି କିଏ ନେଇଗଲା ଯାଉ ଜାଗା, ଏଠୁ ଆଉ ଥରେ ଆସିବୁ ଯେ ଆଉ ଥରେ ଯାଇକି ଆଣିବୁ ହାରି, ବିକି ଆସିବୁ ହାରି। ଆସିଲେ ଘରେ ଧାନ ଭାତ ବସେଇଦେବୁ। ଭାତ ବସେଇ ଭାତ ତରକାରୀ ଖାଇ ଦେଇକି ଧାନ ପୁଞ୍ଜି ବସେଇଦେବୁ। ଧାନ ପୁଞ୍ଜି ବସେଇ ଦେଇକି ଥୋଇ ଦେଇକି ପୁଣି ଯିବୁ ହାରି ଆହୁରି ଚକ୍ରଗଡ଼ ହାଣ୍ଡି ଧରିକି। ଏମିତି କରିକି ଯାଉ। ତାପରେ ଏମିତି ହେଇକି ନଦୀ ହେପାରି ଯାଉ। ନଦୀ ହେପାରି ରାଶି, ସୋରିଷ, କନ୍ଦମୂଳ, ବାଟୁରା ଚଣା ସବୁ ବାସନ୍ତୀ ମାଉସୀ, ବାସନ୍ତୀ ବାପା ଆଉ ସବୁ ଏମିତି ଯାଉ। ହେଠୁ ଭରତ ଦା, କମଳା ନାନୀ, ହେଠୁ ମଉସା ମାଉସୀ ଏସବୁ ଯାଉ ଆମେ ବହୁତ। ଆଉ ଡିମିରି ଆଡ଼େ ଆସୁ, ଡିମିରି ଆଡ଼େ କାଠକୁଣ୍ଡ ଆଡ଼େ ଏମିତି ଆସିକି ଆମେ ବହୁତ ନିଆ ନିଆ କରୁ। ଆଉ ହେଠୁ ଏମିତି ହବ ଦେଖୁ ଦେଖୁ ଆମେ ଟିକେ ଚାଲାକିଆ ହେଇକି ତା ହେଇଗଲୁ। ଆଉ ତାପରେ ଏଠୁ ଜହ୍ନ ମାଉସୀ ତ ଯାଇଥିଲା, ଜହ୍ନ ମାଉସୀ ନଥିଲା। ଆଉ ମାମୁଁଟା ଛୁଟିଆ ହେଇଥିଲା ବହୁତ, ମାମୁଁକୁ ଗେଲ ବସର କରିଥିଲୁ। ଆଉ ଗେଲ ବସର କରିକି ମାମୁଁ କଣ୍ଟ୍ରୋଲ ଚାଉଳ ଭାତ ଖାଇବନି। ଆମେ ଯୋଉଠୁ ଚାଉଳ ଯାହାକୁ ଦେଇ କଣ୍ଟ୍ରୋଲ ଚାଉଳ, ତାଠୁ ଘରୁଆ ଚାଉଳ ତା ବି ପୁଞ୍ଜି ପୁଞ୍ଜି ଭାତ ରାନ୍ଧିକି ଖାଇବୁ। ଦେଖୁ ସିଏ ଟିକେ ଟିକେ ବଡ଼ ହେଲା, ଆମେ ଟିକେ ଟିକେ ତାହେଲେ ଯେମିତି। ଆଉ ତାପରେ ମୁଁ ଜଙ୍ଗଲକୁ ଯିବିନି, ମୁଁ ହାଣ୍ଡି ବିକି ଯିବି ପଛକେ, ଆଉ ମୁଁ ଜଙ୍ଗଲକୁ ଯିବି, ହାଣ୍ଡିଆରେ ବୋହିବି।
ତମର କେଡ଼େ ବଡ଼ ଘର ଥିଲା?
ଆମର ବଖରାଟେ ଘର ପରା।
ବଖରାଟେ ଘର?
ବଖରାଟେ ଘର, ବଖରାଟେ ହାଣ୍ଡିଶାଳ। ହଁ।
ରହୁଥିଲ?
ଆଉ ଏପଟୁ ଗୋଟେ ଗଢା ଘର କରିଥିଲୁ, ଆଟୁ ଘରଟେ ଆଉ।
ଛଅ ଭଉଣୀ?
ଛଅ ଭଉଣୀ।
କାହା କାହାକୁ କେତେ ବାଡ଼େଇଛୁ?
ଗଢା ଘର। ମୁଁ ଭାଇ ମାଉସୀକି ବାଡ଼େଇଛି। ସେଠୁ ଛତି କହିକି ମାଉସୀକି ବାଡ଼େଇ, ଛତି ମାଉସୀ ବାଡ଼େଇନି। କହିକି ମାଉସୀ ବାଡ଼େଇ, କହିକି ମାଉସୀ ଗୋଟେ କଥା କହିଲି, କହିକି ମାଉସୀ ଶୁଣିଲାନି।
କଣ ପାଇଁ?
ଆଉ ଢାଳରେ ବାଡ଼େଇଲି। ସିଏ କାନ୍ଦିଲା। କାନ୍ଦିକି ଆଉ ଦିନେ ମୁଁ ଧାଇଁଲା ବାଲ୍ଟି ଉଚେଇକି ଗଲା, ମୁଁ ତୋତେ ବାଡ଼େଇବି ଆଉ। ମୁଁ କହିଲି, ଦେଖିଆ କିନ୍ତୁ ମୋତେ ବାଡ଼େଇବୁ ଆଉ ବାସୁ କହିବି, ବାହାରେ କଥାବାର୍ତ୍ତା ହବା ଆଉ। ସେଠୁ ମୋତେ ଉଠେଇଲା, ମୁଁ କହିଲି, ବାଲୋ ଦେଖେ, ସିଏ ଏମିତି ଏମିତି କଲା ଯେ ମୁଁ ତାକୁ ଏମିତି କହିଲି, ସିଏ ଶୁଣିଲାନି, ମାନିଲାନି, ମୋତେ ହାଉଁଛି ବାଡ଼େଇବ ବୋଲି ବାଲ୍ଟିରେ। ସେଠୁ ଗଲା, ତୋତେ ଧାଉଁଛି ବାଡ଼େଇବ, ଉଠିଲୁ। ମୋ ବା ତ ହେତେବେଳେ କିନା ସୁଧା, ହଁ, ତାକୁ ଏମିତି ସୁଧିକି ଆଉ ସେ ତ କହିଲା, ଆଉ ସେ କୁଆଡ଼େ ଉଚିଲା ଆଟୁ ଉପରେ, ଖାଇଲାନି ଆଉ ଖାଇଲାନି। ଆଟୁ ତାକୁ ଖୋଜି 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 କୁଆଡ଼େ ଖୋଜି ଖୋଜି କେତେ କୁଆଡ଼େ ଖୋଜିଲୁ, କେତେ କୁଆଡ଼େ ଖୋଜିଲି, ଆଉ ପାଇଲୁ କୋଉଠି ଅଛି ବୋଲି। ଗଲୁ ଆଟୁ ଉପରକୁ, ଆଉ ଆଟୁ ଉପରେ ଥିବ କ'ଣ, ଗଲା ସେ ଆଟୁ ଉପରେ ଶୋଇଛି ଆଉ। ସେଠୁ ବା କ'ଣ କଲା, ଆଟୁ ଉପରୁ ଯାଇକି ତାକୁ ଗୋଟେ ଘୋଷାରିକି ଆଣିଲା। ଘୋଷାରିକି ଆଣି ତାକୁ ବାଡ଼େଇକି ସେଠୁ ତାକୁ କହିଲା, ଖାଇବୁ ଖାଇବୁ କି ନାହିଁ କହ, ଖାଇବୁ କି ନାହିଁ କହ। ସେଠୁ ଖାଇଲା, ଖାଇକି ତ ଶୋଇଲା। ସେଠୁ ଆଉ ଶୋଇଲା। ଆମେ ସେଠୁ କହିଲୁ, କିଛି କହିବୁନି ଆମେ, ସେ ଶୋଇଥାଉ ତାର। ଆମେ ସେଠୁ ନା ହାଣ୍ଡି ବିକି ସେଠୁ ଗଲୁ ହାଣ୍ଡି ବିକି ଆଉ ଚକର ଗଡ଼ରେ କହିଲେ, ଆଉ ଝିଅ, ଆଉ ତମେ ହାଣ୍ଡି ଧରିକି ଆସୁଛ ଯେ, ଆଉ ବାପାକୁ ସାଥିରେ ଆଣିବ, ବାପାକୁ ସାଥିରେ ଆଣିବ, ଆଉ ବହୁତ ବହୁତ ହାଣ୍ଡି ନେଲେ ବହୁତ ଧାନ ନେବ। ସେଠୁ ଆସିଲି ଯେ ଅଜାକୁ କହିଲୁ, କହିଲେ ବାଲୋ, ଆଉ କହିଛନ୍ତି ଆଉ ଚକର ହାଣ୍ଡି ତମେ ନେଇକି ଯିବ, ଆଉ ଆମେ ସାଥିକି ଯିବା ଯେ ବହୁତ ହାଣ୍ଡି ନେଲେ ବହୁତ ବହୁତ ଧାନ ଆଣିବା। ଆଉ ସେଠୁ ନା କିଏ କହିଛି? ନା ମୁଁ କହିଲି, ମା ଯେଉଁ ଯାଏ ହାଣ୍ଡି ବିକି, ମାଆକୁ ସବୁ ଚିହ୍ନା ଯୋଉ, ଆଉ ଆମକୁ ସବୁ ଚିହ୍ନିକି ଆଉ ଆମ ହାଣ୍ଡିଆ ଟିକେ ରଖୁଛନ୍ତି। ଆଉ ସେଠୁ ନା ହଉଛନ୍ତି, ଆଉ ଯିବା ନହେଲେ। ଆଉ ସେଠୁ ବା କ'ଣ କରିବ, ଅଜା ଆଉ ଭାର ନେଇକି ହାଣ୍ଡି ଆଉ ଭାର ଭାର ନେଇକି ଯିବ। ବା କ'ଣ କଲା, ହାଣ୍ଡି ଭାର ଥୋଇଦେବ ଆଉ ଆମକୁ କହିବ, ଦିଅ ତମେ ଦିଅ, ତମେ ବିକ। ଆମେ କ'ଣ କରିବୁ ସେଠୁ, ଅଜା ଆମଠୁ ସବୁ ନେଇଯିବେ, ଗଲା କ'ଣ ନେଇଯିବେ। ଅଜା ହାଟ ବସିବ ବସିବ, ସେଠୁ ଅଜା ଆଇଲା, ଆସି ଧାନ ଧରିକି ଆସିବ। ଅଜା ବାହାରେ ଧାନ ଧରିକି ଆସିବ, ମୁଣ୍ଡରେ ମୁଣ୍ଡେଇକି ଆଣିବୁ। ଶୁଖୁଆ ମାଛ ଯିଏ ଯାହା ଦେଲା, ଯିଏ ଯାହା ଦେଲା ଧରିକି, ମାଣ୍ଡିଆ କ'ଣ ଆଉ ଗହମ କ'ଣ, ଧାନ କ'ଣ, ଚାଉଳ କ'ଣ, ଯିଏ ଯାହା ଦେଲା ଆସିଲେ। ଏଇ ତ ଦିନ ଆଉ ଆମର ଖାଇବା ହବ ହେଲାନି ବୋଲେ ଅଜା ଯଦି ଟିକେ ହାଣ୍ଡିଆ ଟିକେ କରିଲା, ଆମେ ଥାଉ ଥାଉ।
ସେ ମାଛ ମାରିଯାଏ, ମାଂସ ମାରି କ'ଣ ମାରିଯାଏ ବା?
ମାଛ ମାରିଯାଏ।
ଶିକାର କରିଯାଏ।
ହଁ।
ସେଟା
ଯାଏ ଯେ ଆଉ ଏତେ ଗଲାନି ଆଉ।
ନା କ'ଣ କେମିତି ସେ ଯାଏ, କ'ଣ କେମିତି ଆଣେ?
ଯାଏ ବୋଲେ କ'ଣ, ତାକୁ ବାଣ ମାନେ ଡାକନ୍ତି ନୂଆଗଡ଼ର। ନୂଆଗଡ଼ର ବାଣ ମାନେ ଡାକନ୍ତି ଯେ ଯାଏ ଆଉ ଯାଏ ଯେ ବା ଗୋଟେ ବାରା ହଉ କି ସମ୍ବର ହଉ, ଗୋଟେ ଗୋଟେ ଗୁଡ଼ା ଆଣେ। ଆଉ ଗୁଡ଼ା ଆଣେ ଯେ ଏଠା ଆମର କାଟିକି 3-4 କିଲୋ 5 କିଲୋ ଲେଖେ ହେବ ଯେ କିଲୋ କିଲୋ ସବୁ ନେଇଯିବେ। ଆମର କିଲୋ ରଖିବୁ, ଆମର ରାନ୍ଧୁରାନ୍ଧି କରି ଖାଇବୁ। ଆଉ ଯେ ଖାଇବୁ ଯେ ଏଠୁ ଆଉ ବା ବି ଏତେ ଗଲାନି। ଆଉ ମାଛ ମାରିବ ଯାଏ, ମାଛ ମାରି ଯେ ମାଟୁଣି ମାଛ ମାରିଯାଏ ଓଡ଼ିଶିଆକୁ, ଆଉ ଖାଳେ ଖାଳେ ଆଣେ। ଆଇଲା ଆଉ ସେ ସବୁ ଅନେଇକି ବଇଥିବେ, ଆଉ ଅନେଇକି ବଇଥିବେ ସବୁ ଯେ ଆସିବେ ଯେ ଫୁଲିଏ ଫୁଲିଏ ନେବେ। ଆମର ବେସର ବାଟିକି ରଖିଛୁ, ଆମର ସେଠୁ କାଟକୁଟି କରିବୁ, ବା କାଟିବେ ତ ଆଉ ଅଜା କାଟିବ, ଆଉ ଅଜା କାଟକୁଟି କରିବ, ଆମେ ଭାଜା ଭୁଜି କରିକି ଝୋଳ କରିକି ରାତିରେ ସେଠୁ ଆମକୁ କହିବ, ଝିଅ ତମେ ଖାଇଦିଅ ଆଗ, ତମେ ଆଗ ଖାଇଦିଅ, ମୁଁ ପଛେ ଖାଇବି। ଆଉ ମୁଁ କହିଲି, ନାଇଁ ମ, ତମେ କ'ଣ ଖାଇବ, ଆମେ କ'ଣ ପଛେ ଖାଇବୁ, ତମେ ଖାଇଦିଅ ଆଗ। ନା ନାଇଁ ନାଇଁ, ତମେ ଆଗ ଖାଇଦିଅ, ତମେ ଖାଇଦିଅ, ତାପରେ ମୁଁ ଖାଇବି। ଆଉ ସେଠୁ ଆମେ ଆମର ଖାଇ ଖୁ କରିବୁ। ସେଠୁ ଅଜା ଯିବ ବସି ବସି ଆସିବ ତ ତନ୍ତୀ ଘରେ, ଯେଉଁ ଆଣିଦିଆ ତନ୍ତୀ ନୁହଁ, ବୁଢ଼ା ବୁଢ଼ା ବିଲେଇବା, ତାଙ୍କ ଘରେ ବସି ବସି ଆସିବ ଯେ ସିଏ ଆସିବ, ତାର ଭାତ ବାଢ଼ିକି ଆମେ ରଖିଦେବୁ, ମାଛ ଫାଛ ଖାଇଦେବ ଚୁଲିରେ ଯେ ସେ ତାର ଖାଇକି କଂସା ଟିକେ ପକେଇ ଦେଇଥିବ, ଆମେ ଆମର ଶୋଇବୁ। ଆଉ ଶୋଇବୁ କ'ଣ, ବାସନ୍ତୀ ମାଉସୀ ଆସିବ ଯେ ଆଉ କହିବ, ତୁ ନିଆସାରିନି ଆଉ ଗୋଟେ ବହିଟେ ପଢ଼ ମ। ସେଠୁ ମୁଁ କ'ଣ କରିବି, ବହି ପଢ଼ିବି ଆଉ ଖୋଲା ସୁନ୍ଦରୀ, ଟୀକା ଗୋବିନ୍ଦ, ଏଠୁ ଲବକୁଶ, ଏଠୁ ରୋହିତ ଶୁକ, ତାକୁ ଏରା ସବୁ ପଢ଼ାପଢ଼ି କରେ ବହି। ଆଉ ଏଠି ବାସନ୍ତୀ ମାଉସୀ ଶୁଣିକି ତାର ସେ ମନେ ରହେ। ତା ବାପାଠୁ କେତେ କଥା ଶୁଣିଲା ବାସନ୍ତୀ ମାଉସୀ, ଏରାକ ତାର ମନେ ରହିଲା। ତାର ବାସନ୍ତୀ ମାଉସୀ ଆଗ ଶାଶୁଘର ଆସିଲା ଭାରି। ତାପରେ ଆଉ ବର୍ଷେ 2 ବର୍ଷ ବାରେଠୁ ତମର ଗଲେ ଦେଖୁନୁ। ତାପରେ ଆଉ କଲେଜ କ'ଣ
ତମ ସବୁ ସାଙ୍ଗସାଥି କୁଆଡ଼େ କ'ଣ ମଜାମସ୍ତି କରିଛ?
ସାଙ୍ଗସାଥି ବୋଲେ କ'ଣ, ଗୀତା ମା ଆଈ ଆଉ ମୋ ସମୁଦୁଣୀ, ଆମେ ଗୁଡ଼ିଆ।
ସମୁଦ୍ର ନା କ'ଣ?
ମଞ୍ଜୁ। ଆଉ ଗୁଡ଼ିଆ ଯୋଉ ବିକ୍ରି କରି ଆମ ଗାଁରେ ଆଣନ୍ତିନି, ମିଠେଇ ଫିଠେଇ, ଗଜା ଫଜା, ଏମିତି ପକୋଡ଼ି ବରା ଆଣନ୍ତି ଯୋଉ, ଆମେ କ'ଣ କରୁ, ଧାନ ଗଣ୍ଡେ ଗଣ୍ଡେ ତାକୁ ଆଣିକି ତାକୁ ଦେଇକି ଆମେ ହେରା ଖାଉ। ଆଉ ହଁ, ହେରା ଖାଉ, ବାସନ୍ତୀ ମାଉସୀ ଏମିତି ସବୁ ଖାଉ ଆଉ।
ଆଉ ପାହାଡ଼ ଆଡ଼େ ଯାଇଥିଲ ଚଢ଼ିବାକୁ ଥରେ, ମୁଣ୍ଡିଆ ଆଡ଼େ?
ନାଇଁ, ମୁଣ୍ଡିଆ ଆଡ଼େ ଯାଉ କ'ଣ, ଖାଇକି ଯାଉନୁ। ଯାଉ ଗଲେ ସକାଳୁ ସକାଳୁ ଯାଉ, ଟାଙ୍ଗି ଭରି କାଠ ଦି ଖଣ୍ଡ ଧରିକି ଆସିବାରି ଆଉ ଆସିକି ରୋଷେଇବାସ କରୁ। ଆଉ ରୋଷେଇବାସ କରିକି ବୁଲାବୁଲି କରୁ ବହୁତ। ବୟସ ମାମୁଁ, ବୟସ ମାଇଁ, ଏ ମାଇଁ ସେ ତା ପୁଅ ଝିଅକୁ ଆମ ଘରେ ବହୁତ ଆସିକି ଛାଡ଼ିଲା। ତା ପୁଅ ତିନିଟା ଯାକ ଆମ ଘରେ। ଆଉ ତାକୁ କଳା ପାଉଡ଼ର ଲଗେଇକି, ତେଲ ଚୁଲା ଲଗେଇକି, ତା ପୁଅକୁ ଆମ ସହିତ ସେ ରୋଷେଇବାସ ସାରିକି ଆସିବ, ତା ପୁଅକୁ ନେବ। ସେ ବହୁତ ଆମକୁ ସାହାଯ୍ୟ କରୁଛି। ଚାଉଳ ଫାଉଳ କ'ଣ, ପନିପରିବା କ'ଣ, ମାଛ ବି ଆଇଁଷ ଆଣିଲେ ବହୁତ ସେ ଦେବ। ହଁ, ବହୁତ ଦେବ ସେ ଦେବ। ଲୁଗାପଟା ବି ଆମକୁ ଦେଇଛି। ମୁଁ ଶାଶୁଘର ଗାଁରେ ଆସିକି ମୋତେ ଦେଲା ଗୋଟେ ସପଟେ, ଗୋଟେ କନ୍ଥାଟେ, ଗୋଟେ ମାଣ୍ଡିଟେ ଆଉ ସୁଟକେସ୍ ଗୋଟେ। ତାପରେ ସେଥିରେ ଅଳତା ସିନ୍ଦୁର ଯେତେ ଯାହା ହେଲା ଦେଲା ମୋତେ। ମୁଦି ହଳେ ଦେଲା, ଗୁଡ଼ ମୁଦି ହଳେ ଦେଲା। ଶାଶୁଘର ଆସିଲି, ଆସିକି ଏ ଯୋଉ କଣ ଗଲେ ଆମର ଏଠୁ।
କୋଉ ଯାଏ ପଢ଼ିଛୁ?
ମୁଁ ତୃତୀୟ ଯାଏ ପଢ଼ି, ଚତୁର୍ଥକୁ ଯାଇଥିଲି। 7-8 ଦିନ ଯାଇ ତ ଛୁଆ କାହାକୁ ଧରିବି ବୋଲି ରହିଲେ ଆଉ।
ମାମୁଁକୁ ଧରିବେ ବୋଲି ରହିଲୁ?
ହଁ, ଧରିବି ବୋଲି ରହିଲେ ଆଉ।
ମୁଁ ଶୁଣିଛି କ'ଣ ସାର୍ଙ୍କୁ ବାଡ଼େଇଲେ ବୋଲି କ'ଣ?
ସାର୍ ବୋଲେ ଯୁଗି ସାର୍, ଯୋଉ ବାଲିସାହିର ଯୁଗି ସାର୍, ଏଇ ଯୋଉ ମତେ ଆସିଲାନି ଇଂଲିଶରେ, ଯୁଗି ସାର୍ ମତେ କହିଲେ ଯେ ମତେ ଟିକେ ଆସିଲାନି ତ, ଆସିଲାନି ଯେ କ'ଣ ଏଠୁ ମତେ ବାଡ଼େଇଲା। ଆଉ ବାଡ଼େଇଲେ ଯେ ମୁଁ କ'ଣ କଲି, କାନ୍ଦି କାନ୍ଦି ଘରକୁ ପଳେଇ ଆସିଲି। ଆଉ କାନ୍ଦି କାନ୍ଦି ଘରକୁ ପଳେଇ ଆସିକି ମୁଁ କ'ଣ କଲି, ଆଉ ତାକୁ କାଟିଲି ଅଧା ବାଟରୁ। ଆଉ କହିଲି, ବାଡ଼ିକି ମତେ ବାଡ଼େଇଲା ମତେ, ମା ପାଠ ପଢ଼ି ଯିବିନି ଆଉ।
କଣ?
ତାକୁ ତ ବାଟରେ ଜଗିକି କହିବି, ତୁ କିଏ ମତେ ବାଡ଼େଇବୁ ବୋଲି, ବାଡ଼େଇଲୁ ବୋଲି। ତାକୁ ବାଟରେ ଜଗିଲି ଆଉ ଏମିତି କହିଲି ତାକୁ। ଆଉ ଏଠୁ ବାକୁ ଆସି କହିଲି, ବା ତ ଦେଖ, ମତେ ଏମିତି ବାଡ଼େଇଛି, ଏମିତି ଏମିତି, ଆଉ ମତେ ଆସିଲାନି, ଏମିତି ବାଡ଼େଇଛି, ଆଉ ତାକୁ ପଚାରିବୁ ତୁ। ଆଉ ଏଠୁ କହିଲା, ହଁ, ତୋତେ ଆସିଲାନି ଆଉ ସେ ବାଡ଼େଇଲେ, ଆଉ ପଚାରିବି କ'ଣ ତାକୁ? ଆଉ ନା, ତୁ ଯିବୁ ସ୍କୁଲ, ବା କହିଲା। ମୁଁ କହିଲି, ମୁଁ ଆଉ ଯିବିନି, ମୁଁ ପାଠ ପଢ଼ି ଯିବିନି ଆଉ। ମୋତେ ପୁଅକୁ ଧରଉଛ, ପୁଅକୁ ଧରୁଛି, ଆଉ ମୁଁ ଯିବିନି ପାଠ ପଢ଼ି ଆଉ। ହଁ, ଆଉ ଇଏ କହି କହି ଆଉ କହୁଥିଲା ଆଉ ଛଚି କେହି ଧରୁନାହାନ୍ତି, ଆଉ ମୋତେ ଖାଲି କହୁଛ ଧରିବାକୁ। ମୁଁ ଧରିବିନି ଆଉ, ମୁଁ ଯିବିନି ପାଠ ପଢ଼ିକି, ମୁଁ ଧରିବିନି। ମୁଁ ଘରେ ଯାହା ରୋଷେଇବାସ କରି ଘରେ ରହିବି ଆଉ। ହେଠୁ କହିଲା, ହଉ ତୁ ନ ଯା। ତାପରେ ଆଉ କେହି ଗଲେ ଶାଶୁଘର ପାଠ ପଢ଼ି ଗଲେନି। ଆଉ କହିଲେ, ନିଆସାରାଣୀ ଯାଉଛି ତ ତାକୁ ବାଡ଼େଇଲେ, ଆମେ ମାଡ଼ ଖାଇବୁନି କି ଆମେ ଯିବୁ? ହଁ, ସିଏ ବି ଗଲେନି ଆଜି। ଆଉ ମାମୁଁକୁ ଗୋଟେ ପଢ଼େଇଲୁ ଆସ୍ତେ ଆସ୍ତେ, ଆଉ ମାମୁଁକୁ ଟିକେ ପଢ଼େଇକୁ ଗଲୁ। ମୁଁ ତ ଆସିବାର ମାମୁଁ ପଢ଼ୁଥିଲା ଆଉ।
କେତେ ବର୍ଷରେ ବାହାଘର ଠିକ୍ ହେଲା ତୋର?
ମୋର 20 ବର୍ଷରେ।
20 ବର୍ଷରେ?
ହଁ।
କୋଉ ଗାଁ ବାହାଘର ହେଲା?
କୋଉ ଗାଁ? ପୁଅ ହଁ।
ଗୋଟିଆ। ବାହାଘର ପରେ କ'ଣ ସବୁ
ତା ଗଲେ ଦେଖି ମତେ ବାପା ଦେଖିକି ଆସିକି ତ ସେଠୁ ଗଣା ପୂଜା ବାହାଘର ଯେ ଗଣା ପୂଜା କଲେ, ଲୋକ ଯାଇକି ତ ବାହାଘର ସବୁ କରେ ଯେ କୁଣିଆ ଯିବା ଆସିବା କଲେ। ଏଠୁ ଆମର ଆସିଲେ ମଉସା ସବୁ ଆମ ସାହିରେ ଆସିଲେ, ସବୁ କୁଣିଆ ଯିବା ଆସିବା କଲେ। ତାପରେ ଏଠୁ ଗଲେ ଯେ ମତେ ଆଇଲେ ବସରେ ଆଉ।
କିଏ କିଏ ତମ ପରିବାର ବର୍ତ୍ତମାନ କିଏ କିଏ ଅଛନ୍ତି ସବୁ?
ଆମ ପରିବାର କିଏ କିଏ ଅଛନ୍ତି?
ବର୍ତ୍ତମାନ?
ବର୍ତ୍ତମାନ ଅଛନ୍ତି ବୋଲେ ମାଇଁ ଆଉ
ନାଇଁ, ଏଇଠି ଏଇ ଯୋଉ ତମ ଶ୍ୱଶୁର ଘରେ।
ଏଇଠି ଆମର କିଏ ଅଛନ୍ତି? ଆମର ବାପା ଅଛନ୍ତି, ଆଉ ମୁଁ ଅଛି, ଆଉ ମୋ ପୁଅ ଅଛି, ଆଉ ମେଘନା ଅଛି, ଆଉ ବୋଉ 2 ଜଣ ଅଛନ୍ତି, ଆଉ ନାତି ନାତୁଣୀ ଯୋଡ଼େ ଅଛନ୍ତି ଆଉ।
ଆଉ?
ହଁ, ଆଉ ପ୍ରକାଶ ଅଛନ୍ତି, ଆଉ ପ୍ରକାଶ କଟକରେ ଅଛନ୍ତି ଆଉ।
ହଁ, ସେଥିପାଇଁ ମନେ ପଡୁନି ଆଉ ଏଟା ତ।
ହଁ, ମନେ ପଡୁନି ଏଇଟା ଆଉ।
ତୋ ପୁଅ ନାଁ କ'ଣ ସବୁ?
ବଡ଼ ପୁଅ ନାଁ ମେଘ, ସାନ ପୁଅ ନାଁ ପ୍ରଭାତ, ଆଉ ତା ସାନ ବୋଉ ନାଁ ମାମାଲି, ଆଉ ବଡ଼ ନାଁ ଟୁନି, ଆଉ ତା ପ୍ରକାଶ ନାଁ ପ୍ରକାଶ ତ ଆଉ ପ୍ରକାଶ, ଆଉ ମୋ ନାଁ ନିଆସା ମୁଦୁଲି ଆଉ।
ନାତି ନାତୁଣୀ ନା?
ନାତି ନାଁ ହେଉଛି ବାବୁନା, ଆଉ ଝିଅ ନାଁ ହେଉଛି ବେବି, ମୋ ନାତୁଣୀ ନାଁ ବେବି। ହଁ, ନାତୁଣୀ ନାଁ ବେବି ଆଉ। ଆଉ।
ବେବି କି ଲିଜା ଯେ ଲିଜା ଡାକୁନାହାନ୍ତି ତ ବେବି ଡାକୁଛନ୍ତି ଆଉ।
ଆଉ ମନରେ ସବୁ ଦୁଃଖ?
ନାଁ ହଉଛି, ଯୋଉ ସ୍କୁଲ ନାଁ ହଉଛି ପ୍ରଜ୍ଞା ପ୍ରିୟଦର୍ଶିନୀ। ହଁ।
ପୁଅ ନା?
ପୁଅ ନାଁ ହଉଛି ପ୍ରଭୁଦତ୍ତ ଆଉ। ତା ସ୍କୁଲ ନାଁ ଆଉ। ଆଉ ଡାକ ନାଁ ହଉଛି ବାବୁ ନା ଆଉ। ଯେ ନଟିଆ ଡାକୁଛନ୍ତି ଗେଲରେ ଏମିତି ଆଉ।
ଆଉ ସବୁ ମନରେ ସବୁ କ'ଣ କ'ଣ ସବୁ ଦୁଃଖ ଅଛି?
ଦୁଃଖରେ ଦୁଃଖ ଆଉ କ'ଣ, ମନରେ ଦୁଃଖ ଯାହା ଥିଲା ଥିଲା ଯେ ଦୁଃଖ ପାଶୋରି ଥିଲି ଆଉ।
କ'ଣ ସବୁ ଦୁଃଖ
ପାଶୋରି ଥିଲି, ଭଲରେ ଥିଲି ଆଉ। ଭଲରେ ଥିଲି ଯେ ପୁଣି ଏବେ ଟିକେ ରୋଗ ଦୁଃଖ ଖାଇଲା, ଦୁଃଖ ରୋଗରେ ହେଇକି ଦୁଃଖ ହେଲା ମନ ଆଉ। ନହେଲେ ଆଉ କିଛି ନାହିଁ।
ସୁଖ କ'ଣ ସବୁ, ଅଧିକ ଖୁସି କୋଉଟା?
ଅଧିକ ଖୁସି କ'ଣ, ଅଧିକ ଖୁସି କ'ଣ, ଏଇ ଖାଇବା ପିଇବା ଆଉ ଲଗେଇବା ପିନ୍ଧିବା ଚଳିବା ଟିକେ ଖୁସି ଆଉ।
ସବୁ ଠିକ ଠାକ ମିଳିଯାଉଛି?
ହଁ।
ସବୁ ପୁଅମାନେ ପଚାରୁଛନ୍ତି?
ହଁ, ପୁଅମାନେ ପଚାରୁଛନ୍ତି। ପୁଅ ପଚାରୁଛି, ବଡ଼ ପୁଅ ସିଏ ଭଲ ପଚାରୁଛି। ସାନ ପୁଅ ସିଏ ପଚାରୁଛି। ସାନ ପୁଅ ତ ମୋତେ ବଞ୍ଚେଇଛି ଆଉ। ହଁ, ସାନ ପୁଅ ବଞ୍ଚେଇଛି। ସାନ ପୁଅ, ବଡ଼ ପୁଅ କରୁଛି, ସାନ ପୁଅ କରୁଛି, ବୋହୂମାନେ କରୁଛନ୍ତି। ଆଉ ନିଜ ସ୍ୱାମୀ ବି କରିଛି। ମୋତେ ବହୁତ ମୋର କରିଛନ୍ତି। ହଁ, ମୋତେ ବହୁତ କରିଛନ୍ତି। ଆଉ କ'ଣ ଦୁଃଖ ଆଉ, ସେଇଟା ଦୁଃଖ ଆଉ, ନହେଲେ ଆଉ କିଛି ନାହିଁ, ନହେଲେ ସବୁ ସୁଖ।
ଭଗବାନଙ୍କୁ କ'ଣ ମାଗିବୁ?
ଭଗବାନଙ୍କୁ ମାଗିବି କ'ଣ? ଭଗବାନଙ୍କୁ ମାଗି, ଭଗବାନ ଟିକେ ଭଲ ରଖିଥାନ୍ତୁ ମୋ ପୁଅମାନଙ୍କୁ ଆଉ ମୋ ବୋହୂମାନଙ୍କୁ ଆଉ ନାତି ନାତୁଣୀକି ଭଲ ରଖିଥାନ୍ତୁ, ବହୁତ ଆୟୁଷ ଦେଇଥାନ୍ତୁ ଆଉ। ହଁ।
ଭଲ ବୁଦ୍ଧି?
ଏ?
ଭଲ ବୁଦ୍ଧି?
ଭଲ ବୁଦ୍ଧି ହଁ ଦେଇଥାନ୍ତୁ, ଭଲ ବୁଦ୍ଧି, ଭଲ ଜ୍ଞାନ, ଆଉ ଭଲରେ ଚଳନ୍ତୁ ଆଉ। ହଁ, ଖୁସି ବାସିରେ ଚଳନ୍ତୁ ଆଉ।
ଆଉ ଯୋଉ
ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଭଲ ଚଳନ୍ତୁ।
ଭିକାରୀ ଆସିଲେ ଖାଇବାକୁ ଦେବା ଉଚିତ ନା ନାହିଁ?
ଭିକାରୀ, ହଁ, ଭିକାରୀ ମାନଙ୍କୁ ଖାଇବାକୁ ଦିଅନ୍ତୁ। ଭିକାରୀ ମାନେ ଯିଏ ଆସିଲେ ଖାଇବାକୁ ଦିଅନ୍ତୁ, ଯିଏ ମାଗିଲେ ଯାହା ନାହିଁ କରନ୍ତୁନି, ଆଉ ତାଙ୍କୁ ଦିଅନ୍ତୁ। ସେ ଦେଲେ ବାବାଜୀ ଏଇଠି ଗୋଟେ ସଂସଦ ବାବା, ତାକୁ ସବୁ କଥା ଦିଆହେଉଛି, ମାଗିଲେ ସବୁ ଦିଆହେଉଛି, କେତେବେଳେ ନାହିଁ କରାହେଉଛି।